ନାହିଁ, ରହିବ ନାହିଁ। ହେଡମାଷ୍ଟର ରହିବ ନାହିଁ।
ଦୀର୍ଘ 13 ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକତା କରି ଆସୁଥିବା ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ପୁରୀ ଜିଲ୍ଲା ଗୋପ ବ୍ଲକ ବଣିଆସାହି ପଞ୍ଚାୟତ ଇଞ୍ଚଳ ପ୍ରାଥମିକ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି।
ହ୍ୟାଲୋ ଆଜ୍ଞା, ମ୍ୟାଡ଼ାମ ନମସ୍କାର ଆଜ୍ଞା। ମୋ କହିବା କଥା, ଇଏ ଟିଚର 13 ବର୍ଷ ହେଲା ରହିକିରି ଏତେ ଚୋରି କରିକିରି, ଏଇ ଯେଉଁ ଛୁଟି ପୂର୍ବରୁ ଆଜ୍ଞା ଆମେ ମାଗିଲୁ ଯେ ଗୁରୁମା, ଷ୍ଟକ୍ ଜିନିଷ କ'ଣ ଅଛି ନା ତମେ ଦେଖିବାକୁ କିଏ? ଆଜ୍ଞା, ମୁଁ ଜଣେ ଅଭିଭାବକ, ମୁଁ ଜଣେ କମିଟି ମେମ୍ବର ଆଜ୍ଞା। ମୋତେ ଦେଖେଇଲେ ନାହିଁ। ଏବଂ ତାଙ୍କର ଯେତେବେଳେ ଛୁଟି ସରିଗଲା, ଆମର ଏଇ 2 ମାସର ଘଟଣାରେ 4 ବସ୍ତା ଚାଉଳ ଷ୍ଟକ୍ ଥିଲା। ସେ ଚାଉଳ ତକ ପିଲାଙ୍କୁ ଆଗୁଆ ବାଣ୍ଟିଦେଲେ। ଛୁଟି ଚାଉଳ କୌଣସି ସ୍କୁଲରେ ବଣ୍ଟା ହେଇନି, ଛୁଟି ଚାଉଳ ଷ୍ଟକ୍ ଚାଉଳଟା ଆଗୁଆ ବାଣ୍ଟିଦେଲେ। କିନ୍ତୁ କାଲି ଯେତେବେଳେ ଖାଦ୍ୟ ଆଇଲା ଶନିବାର ଦିନ, ଚାଉଳ ଆମର ଆସିନି। ଆମକୁ ଦୁର୍ବ୍ୟବହାର, ମାନେ କେଉଟ ମେଉଟ, ତମର ଶୁଖିଗଲି ନାଳ ଶୁଖିଗଲି ତମର। ମୋର 50 2 ଲକ୍ଷ ଟଙ୍କା ଦେଇଛି, ମୋର କିଏ ବାଳ କ'ଣ ତାଡ଼ିବ ଆମେ ଦେଖିବୁ। ଆମେ ଆଜ୍ଞା ଆପଣଙ୍କ ପାଖକୁ ଗଲୁ, ଡିଏଙ୍କ ପାଖକୁ ଗଲୁ, କଲେକ୍ଟରଙ୍କ ପାଖକୁ ଗଲୁ, ଉପମୁଖ୍ୟମନ୍ତ୍ରୀ ପାଖକୁ ଗଲୁ। ଆଜ୍ଞା, ଆମେ କାହା ପାଖକୁ ଆଉ ଯିବୁ ଆପଣ କୁହନ୍ତୁ? ଆମେ କାହା ପାଖକୁ ଯିବା ଆଜ୍ଞା? ଆଜ୍ଞା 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 ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ, ଆପଣ MLA ସାର୍ଙ୍କର ପାଖରେ ଫୁଲମାଳ ଦିଅନ୍ତୁ। ଏଠି ଛୋଟ ଛୁଆ ଖରାରେ ପଡ଼ିକିରି ଦରମଲା ହେଲାନ୍ତି। ଗୋଟେ ପିଲା ଯଦି ସେନ୍ସଲେସ୍ ହବ, ଦାୟୀ ଆପଣ ହେବେ ତ ନା କ'ଣ? ଆଉ କିଏ ଦାୟୀ ହେବେ ଆଜ୍ଞା? ମୋ କହିବା କଥା, ୟାକୁ ଯଦି କାଲି, ଯଦି ଆଜି ଅର୍ଡ଼ର ବାହାର କରିବେ, କାଲି ସ୍କୁଲ ଖୋଲା ହବ, ନଚେତ ସାରା ଜୀବନ ପାଇଁ ସ୍କୁଲ ବନ୍ଦ, ଇଞ୍ଚଳ ସ୍କୁଲ ଆଜ୍ଞା। ଆଉ ଆମେ 3 ମାସ ହେଲାନୁ କି ଆଜ୍ଞା? ଶୁଣନ୍ତୁ, ଆପଣ କାଲି ଅଛନ୍ତି, କାଲି ପହରଦିନ ଯିବେ ହେରି। ଶୁଣନ୍ତୁ, ଆଉ ଜଣେ ଆସିବେ, କହିବେ ଆଉ 8 ଦିନ ରଖ। ଡିଓଙ୍କ ପାଖକୁ ଯାଇ ଯାଇ ଏ ଚପଲ ସରିଯାଇଛି। ମୋ କହିବା କଥା ବୁଝନ୍ତୁ। ଆମେ ଆଜ୍ଞା ଆଜ୍ଞା, କ'ଣ ହବ? ଏবার ଛୋଟ ପିଲାମାନେ ବଇଛନ୍ତି ସକାଳୁ। ଆପଣଙ୍କ ରେସ୍ପନ୍ସ କ'ଣ? ଆପଣଙ୍କ ରେସ୍ପନ୍ସ କ'ଣ? ନା, ଆପଣଙ୍କ ରେସ୍ପନ୍ସ କ'ଣ ଅଛି ମତେ କୁହନ୍ତୁ। ଆପଣଙ୍କ ନା ଏସି ରୁମ୍ରେ ଖାଉଛନ୍ତି। ଗୋଟେ ହେଡ଼ମାଷ୍ଟର ତାର ବିଓ ଅଫିସର ତାର ଥିଲା ଆଜି ଡ୍ୟୁଟି, ଆଜି ତାର ବିଓ ଅଫିସର ଡ୍ୟୁଟି କି? ଶୁଣନ୍ତୁ, ଆପଣ ନାହାନ୍ତି ଠିକ ଅଛି ଆଜ୍ଞା। ଶୁଣନ୍ତୁ, ଆପଣ ନାହାନ୍ତି ଠିକ ଅଛି। ଆଜି ହେଡ଼ମାଷ୍ଟର ଡ୍ୟୁଟି କରୁଥିଲା ଇଞ୍ଚଳ ସ୍କୁଲ ନା ବିଓ?
ଏତେ କଥା କାହିଁ? ଆଜି ନ ପାଇଲେ କାଲି କର, ତାଲା
ନା, ବର୍ତ୍ତମାନ ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ।
କାଲି କରିବେ।
ଆପଣ ଯଦି ଆଜି ନ କରିପାରିବେ, ମୋ କହିବା କଥା କୁହନ୍ତୁ, ଆପଣ କାଲି ତାକୁ ଟ୍ରାନ୍ସଫର ଅର୍ଡର କରିବେ, ଆମେ କାଲି ତାଲା ଖୋଲିବୁ। ଏତିକି କୁହନ୍ତୁ।
ତାଲା ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଇଲା।
ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା। ହଁ, ଆପଣ ଡିଓ ଡାକନ୍ତୁ, ଆପଣ ଡିଓ ଡାକନ୍ତୁ ଏଠିକି।
ନଉଛନ୍ତି ଆପଣ ଖୋଲିଦେବେ ଆସିକି ନା କଣ?
ନା ନା, ଆପଣ ଜଣେଇ ଦେଲେ ନୁହଁ, ଏଠି ବର୍ତ୍ତମାନ ଡିଓକୁ ଜଣାନ୍ତୁ ଯେ ମୋର ରେସ୍ପନ୍ସ କିଛି ରହିଲାନି, ଆପଣ ଗଲେ ସେ ସ୍କୁଲ ଖୋଲା ହବ। ହେଲା
ଦୋଷ ଓହ୍ଲେଇ ଦିଅନ୍ତୁ।
ଆଜ୍ଞା।
କିଛି ଶୁଣା ଶୁଣୁ, ଫୋନ କାଟେ।
ଆଜ୍ଞା, ରହିଯା, ରହିଯା ଆଜ୍ଞା।
ଫୋନ କାଟେ। ସକାଳୁ ସାମ୍ବାଦିକ ମାନେ ଫୋନ କରି ଫୋନ କାଟେ।
ଆଜ୍ଞା। ଆଜ୍ଞା।
କିଛି ଶୁଣା ଶୁଣୁ।
ଆଜ୍ଞା।
କିଛି ଗାଁ କରିବ, ଗାଁ କରିବ।
ଆମେ କରିଥିଲୁ ନା ସିଏ
ପୁରା ଭାଷଣ ବି ଚାଲିଛି। ମୁଁ ପିଲାମାନଙ୍କ ଦୁଃଖ ବୁଝିପାରୁଛି।
ଆଜ୍ଞା।
କିନ୍ତୁ ମୁଁ କିଛି କରିପାରୁନି, କାରଣ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ସମସ୍ତେ ଯାଆନ୍ତୁ। ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ହବ ହେଲା।
ଆଜ୍ଞା।
ଖୋଲା ହବ।
ଆଜ୍ଞା।
ଖୋଲା ହବ, ତାଲା ପଡ଼ିଥାଉ।
ହ୍ୟାଲୋ, ଆପଣ ଏଇନା ଆସିବେ?
ମୁଁ କୋଉଠି ନା ଯାଇପାରିବି।
ନା, ତାହେଲେ ଗେଟ୍ ଆଜ୍ଞା ଖୋଲା ହବ ନାହିଁ। ଆପଣଙ୍କ ଅଫିସିଆଲ ଲେବୁଲ ଯାହା କରିବା କଥା କରନ୍ତୁ। ରଖିଲି ଆଜ୍ଞା, ଗେଟ୍ ଖୋଲା ହେଇପାରିବନି।
ନାଇଁ ନାଇଁ।
ଆଜ୍ଞା, ଟୋଟାଲି ଶୁଣି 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 3 ମାସ ହେଲାଣି, ଆମ ବୋଉକୁ ନାନୀ ଗେଇଲେ ଆଉ କଣ?
ଏବେ କଣ?
ଆପଣଙ୍କମାନଙ୍କ ମାଧ୍ୟମରେ ଏଇ ଯେଉଁ ସ୍କୁଲର ଯେଉଁ ଅବ୍ୟବସ୍ଥା ବନ୍ଦୋବସ୍ତ ହେଇଛି, ତ ଏ ପରିସ୍ଥିତି ସୃଷ୍ଟି ହେବାର ମୂଳ କାରଣ ହେଉଛନ୍ତି ଆପଣଙ୍କର ଯେଉଁ ଶିକ୍ଷା ଅଧିକାରୀମାନେ, ଆମର ଗୋପ ବ୍ଲକ ଆଉ ଇଏ ଅଛନ୍ତି DO। ତ ଗ୍ରାମବାସୀ ଆଉ ଉଭୟ ଅଭିଭାବକ ସମସ୍ତେ ମିଶିକି ମାନେ ଆପ୍ଲିକେସନ୍ ଦେଇଥିଲେ ଯେ ଏଇ ଗୁରୁମା ଯେଉଁ ସୁଷମା ନାୟକ ଅଛନ୍ତି, ତାଙ୍କର ବିରୁଦ୍ଧରେ ଗୋଟେ ଆଲିଗେସନ୍ ଆସିଥିଲା ଅନିୟମିତତା ମିଡ଼ ଡେ ମିଲ୍ ରିଗାର୍ଡ଼ିଂ। ତ ସେଇଟାକୁ ସେ ତା'ର ସମାଧାନ କରିକିରି ରିପୋର୍ଟ ଦେବେ, ଇନକ୍ୱାରି କରିକି ରିପୋର୍ଟ ଦେବେ ବୋଲି କହିଥିଲେ ଆଉ ତା'ର ପ୍ରତିକାର କରିବେ ବୋଲି ଜବାବ ଦେଇଥିଲେ ଗ୍ରାମବାସୀଙ୍କୁ। ତାଙ୍କୁ ମୁଁ ସମୟ ପୂର୍ବରୁ ଏଇ ବ୍ୟବସ୍ଥା ଥରେ ହେଇଥିଲା, ମୁଁ ମୋ ନିଜ ଉପାୟରେ ମୁଁ ତାଙ୍କୁ ବୁଝାସୁଝା କରି ତାଙ୍କୁ ସ୍କୁଲ ଖୋଲେଇଥିଲି। ନର୍ମାଲ ସ୍କୁଲ ଯେମିତି ଅପରେଟ୍ ହେଉଥିଲା। ତ ତା ସତ୍ତ୍ୱେ 7 ଦିନ ଗଲା, 7 ଦିନ ବାଦ ଏବେ ମାସାଧିକ ଅତିବାହିତ ହେଲା ବାଦ ବି କୌଣସି ସମାଧାନ ହେଇପାରିଲା ନାହିଁ। ତେଣୁ ଏଇଟାକୁ ଟିକେ ଗୁରୁତ୍ୱର ନେଇକରି ମୁଁ ଅନୁରୋଧ କରିବି ଆପଣମାନଙ୍କ ଇଏରେ ଜରିଆରେ ଯେ କର୍ତ୍ତୃପକ୍ଷ ଟିକେ ଦାୟିତ୍ୱ ନିଅନ୍ତୁ କି ଶିକ୍ଷା ବ୍ୟବସ୍ଥାଟାକୁ ଏମିତି ମୂଳରୁ ନ ଉଜୁଡ଼ୁ ବା ଅବ୍ୟବସ୍ଥା ନ ହଉ, ତା'ର ପ୍ରତିକାର କରିବାକୁ ମୁଁ ଅନୁରୋଧ ରଖିବି।